ସେ ସମୟରେ ସେ 106 ଦିନ ଭିତରେ ସିଏ ଜୟପୁରର ଚେୟାରମ୍ୟାନ୍ ଭାବରେ ବି କାର୍ଯ୍ୟ କରିଛନ୍ତି। ତେଣୁ ଦୁଇଟା କଣ୍ଟ୍ରାଡିକ୍ଟରୀ କଥା ହେଇଛି, କେଉଁଟା ସତ ଏ କଥା ଏନକ୍ୱାରି କରାଯାଉ। ଯଦି ସେ ସମୟରେ କିଛି କାର୍ଯ୍ୟ ହେଇଛି, ଯଦି ସେ ମେଡ଼ିକାଲରେ ଥିବା କଥା ସତ, ସେ ସମୟରେ ଯେଉଁ 106 ଦିନରେ ଯେଉଁ କାର୍ଯ୍ୟ କରିଛନ୍ତି, ସେ 106 ଦିନର କାର୍ଯ୍ୟ ବେଆଇନ। କାହିଁକି ନା ଚେୟାରପର୍ସନ୍ ଜଣେ ଏବଂ ସେ ବ୍ୟକ୍ତି ଏଟ୍ ଏ ଟାଇମ୍ ସେମ୍ ସମୟରେ ଭାଇଜାଗରେ କେମିତି ଥିଲେ ଏବଂ ଜୟପୁରରେ କେମିତି ଥିଲେ, ଜୟପୁରରେ କେମିତି କାର୍ଯ୍ୟ କରୁଥିଲେ। ତେଣୁ ଆ ବିଷୟରେ ବିଧିବଦ୍ଧ ଗୋଟେ ଏନକ୍ୱାରି ହେବା କଥା। ଏବଂ ଯଦି ସିଏ ପ୍ରକୃତରେ ଦସ୍ତଖତ କରିନାହାନ୍ତି, ସିଏ ପ୍ରକୃତରେ ନଥିଲେ, ତାଙ୍କର ଯଦି ଡମି କିଏ ଆସିକରି ଏଠି କାର୍ଯ୍ୟ କରୁଥିଲା, ସିଏ ଆହୁରି ଏକ ଗୁରୁତର କଥା। ତେଣୁ ତା ବିଷୟରେ ଏକ ଏନକ୍ୱାରି କରାଯାଉ। ଦେଖନ୍ତୁ, ଗୋଟେ ସହ୍ୟ କରିବାର ଗୋଟେ ସୀମା ଥାଏ। ଜୟପୁର ସହର ହେଲା ଗୋଟେ ମିଶ୍ରିତ ସଂସ୍କୃତିର ସହର, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର। କେଉଁ ରାଜା ଶହ ଶହ ବର୍ଷ ତଳେ ଏଇ ଜଗନ୍ନାଥ ସାଗର ଖୋଳିଥିଲେ ସେ କେହି ବି ବର୍ତ୍ତମାନ କହିପାରିବେନି। କିନ୍ତୁ ସିଏ ଆମ ପାଇଁ ଏକ ଐତିହ୍ୟ, ଆମ ପାଇଁ ଏକ ସ୍ୱାଭିମାନ, ଆମ ପାଇଁ ଏକ ସଂସ୍କୃତି, ଆମର ଲାଇଫ୍ ଲାଇନ୍ ଜଗନ୍ନାଥ ସାଗର। ଜଗନ୍ନାଥ ସାଗରର ପୁନରୁଦ୍ଧାର କରିବା ପାଇଁ ସମସ୍ତେ ଚାହୁଁଛୁ, ସମସ୍ତେ ଚାହୁଁଥିଲେ, ଆଜି ବି ଚାହୁଁଛୁ। ଦୁର୍ଭାଗ୍ୟର କଥା, ଇଏ ଆକୁ ଯେତେବେଳେ ସବୁ ପ୍ରକାରର ସମସ୍ତଙ୍କର ଜୟପୁରବାସୀଙ୍କର ଆଶାକୁ ଆଖି ଆଗରେ ରଖି ପୂର୍ବତନ ସରକାର, ବର୍ତ୍ତମାନର ସରକାର ପାଖାପାଖି 16 କୋଟି ଟଙ୍କା ଯେତେବେଳେ ପ୍ରଦାନ କଲେ, ତାକୁ ଯେଉଁଭଳି ଭାବରେ ହେରଫେର କରିଦିଆଗଲା, ବର୍ତ୍ତମାନ ଜୟପୁରବାସୀଙ୍କ ମନରେ କ୍ଷୋଭ ଏବଂ ଦୁଃଖ ପ୍ରକାଶ ପାଉଛି। ଏବଂ ଇଏ ସାଧାରଣ ଜନତା, କୌଣସି ରାଜନୈତିକ ନେତୃବୃନ୍ଦଠୁ ସାଧାରଣ ଜନତା ଅଧିକା କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ ସ୍ତରରେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ସେମାନେ ସେମାନଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ଆମେ ଆଜି ଭିଜିଲାନ୍ସ ଅଫିସକୁ ଆସିବାର ଏକମାତ୍ର କାରଣ ଯେ ଯେଉଁ ଟଙ୍କା ଆସିଥିଲା ସେଥିରେ ତ ଜଗନ୍ନାଥ ସାଗର ପୁନରୁଦ୍ଧାର ହେଇପାରିଲା ନାହିଁ, କିନ୍ତୁ ସେ ଟଙ୍କା କ'ଣ କଲେ, କିଭଳି ଭାବରେ ଖର୍ଚ୍ଚ ହେଲା, ସିଏ ଟ୍ୟାକ୍ସ ପଇସା, ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସାରୁ ସେ ଟଙ୍କା ଦିଆଯାଇଥିଲା। ତେଣୁ ସେ ପଇସାର ହିସାବ ନିକାଶ ଅନ୍ତତଃ ଗୋଟେ ରହିବା ଦରକାର ଏବଂ ତାକୁ ଯେଉଁ ଦୁରୁପଯୋଗ କରାଯାଇଛି, ଯିଏ ବି ଦୁରୁପଯୋଗ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଛୁ। ଭିଜିଲାନ୍ସ ସବୁ ଜାଣିକି ବି ଚୁପ୍ ଅଛନ୍ତି, ଇଏ ସବୁଠାରୁ ବଡ଼ ପରିତାପର ବିଷୟ। ଏବଂ ଦ୍ୱିତୀୟ କଥା, ଗୋଟେ ଚେୟାରମ୍ୟାନ୍ ଆମ ସମସ୍ତଙ୍କର ମାନେ ଫାର୍ଷ୍ଟ ସିଟିଜେନ୍, ସିଏ ଗୋଟେ ଗୁଞ୍ଜରଣ ପ୍ରକାଶ ପାଉଛି ଯେ ସିଏ ଗୋଟେ ହସ୍ପିଟାଲରେ ଥିବା ସମୟରେ, 106 ଦିନର ହସ୍ପିଟାଲରେ ଥିବା ସମୟରେ ଏକ ମେଡ଼ିକାଲ ସାର୍ଟିଫିକେଟ୍ ଆଣି ତା ଉପରେ ଗୋଟେ ଫଲ୍ସ ଏଫିଡେଭିଟ୍ ହାଇକୋର୍ଟରେ ଦେଇଛନ୍ତି। ଏ କଥା ସାଧାରଣରେ ପ୍ରଚାର ହେଉଛି ଏବଂ ତା ଉପରେ ଚେୟାରମ୍ୟାନ୍ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଏବଂ ସେ ସମୟରେ ସେ 106 ଦିନ ଭିତରେ ସିଏ ଜୟପୁରର ଚେୟାରମ୍ୟାନ୍ ଭାବରେ ବି କାର୍ଯ୍ୟ କରିଛନ୍ତି। ତେଣୁ ଦୁଇଟା କଣ୍ଟ୍ରାଡିକ୍ଟରୀ କଥା ହେଇଛି, କେଉଁଟା ସତ ଏ କଥା ଏନକ୍ୱାରି କରାଯାଉ। ଯଦି ସେ ସମୟରେ କିଛି କାର୍ଯ୍ୟ ହେଇଛି, ଯଦି ସେ ମେଡ଼ିକାଲରେ ଥିବା କଥା ସତ, ସେ ସମୟରେ ଯେଉଁ 106 ଦିନରେ ଯେଉଁ କାର୍ଯ୍ୟ କରିଛନ୍ତି, ସେ 106 ଦିନର କାର୍ଯ୍ୟ ବେଆଇନ। କାହିଁକି ନା ଚେୟାରପର୍ସନ୍ ଜଣେ ଏବଂ ସେ ବ୍ୟକ୍ତି ଏଟ୍ ଏ ଟାଇମ୍ ସେମ୍ ସମୟରେ ଭାଇଜାଗରେ କେମିତି ଥିଲେ ଏବଂ ଜୟପୁରରେ କେମିତି ଥିଲେ, ଜୟପୁରରେ କେମିତି କାର୍ଯ୍ୟ କରୁଥିଲେ। ତେଣୁ ଆ ବିଷୟରେ ବିଧିବଦ୍ଧ ଗୋଟେ ଏନକ୍ୱାରି ହେବା କଥା। ଏବଂ ଯଦି ସିଏ ପ୍ରକୃତରେ ଦସ୍ତଖତ କରିନାହାନ୍ତି, ସିଏ ପ୍ରକୃତରେ ନଥିଲେ, ତାଙ୍କର ଯଦି ଡମି କିଏ ଆସିକରି ଏଠି କାର୍ଯ୍ୟ କରୁଥିଲା, ସିଏ ଆହୁରି ଏକ ଗୁରୁତର କଥା। ତେଣୁ ତା ବିଷୟରେ ଏକ ଏନକ୍ୱାରି କରାଯାଉ ଏବଂ ଯିଏ ବି ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଆମେ ତ ସେଇ କଥା ଆଜି ଭିଜିଲାନ୍ସ ଏସ୍ପିଙ୍କୁ ପଚାରିବା ପାଇଁ ଆସିଛୁ ଯେ ଆପଣଙ୍କ ନଜରରେ ଏ କଥା ଆସୁନି କି? ଜୟପୁରରେ ଭିଜିଲାନ୍ସ କାର୍ଯ୍ୟାଳୟ ଅବସ୍ଥିତ, ଆପଣଙ୍କ ପାଖକୁ ଏ ଖବର ଆସୁନାହିଁ? ଆପଣ କ'ଣ କେବେ ଖବରକାଗଜ ପଢ଼ୁନାହାନ୍ତି ନା ସୋସିଆଲ ମିଡ଼ିଆରେ ଆପଣ ନାହାନ୍ତି ନା ଆପଣଙ୍କ ପାଖରେ ଖବର ନାହିଁ ଯେ ଜୟପୁର ଜଗନ୍ନାଥ ସାଗର ବା ଏ ଯେଉଁ ଏଫିଡେଭିଟ୍, ଫଲ୍ସ ଏଫିଡେଭିଟ୍ କଥା ହଉ, ଏ କଥା ଆପଣଙ୍କ ନଜରକୁ ଆସୁନି କି? ଆପଣ କାହିଁକି ଚୁପ୍ ବସିଛନ୍ତି? ସେଇ କଥା ଆମେ ମେମୋରାଣ୍ଡମରେ ଦେଇଛୁ, ସେଇ କଥା ଜିଲ୍ଲାପାଳଙ୍କୁ ବି କୁହାଯାଇଛି। ଏବଂ ଏଇଥିପାଇଁ ଆମେ ଯଦି ଭିଜିଲାନ୍ସ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆସନ୍ତା 7 ଦିନ ପରେ ପରେ ଜୟପୁର ସହରରେ 9 ଗୋଟି ଜାଗାରେ, 9 ଗୋଟି ଛକରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଜୁ ଜନତା ଦଳ ଏବଂ ସାଧାରଣ ଜନତା ମିଶି ଧାରଣାରେ ବସିବେ 9 ଗୋଟି ଛକରେ ଏବଂ ତାପରେ ପୌର ପରିଷଦ ଘେରାଉ କରାଯିବ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଜୟପୁର ବନ୍ଦ। ଆମର ସେମାନେ ସମସ୍ତେ ମୁହଁ ଖୋଲିଛନ୍ତି, ସେମାନେ ସମସ୍ତେ ଦୃଢ଼ ପ୍ରତିବାଦ ଜଣାଇଛନ୍ତି। ଆଜି ବି ଯେଉଁ ପ୍ରତିବାଦ ମେମୋରାଣ୍ଡମ୍ ଦିଆଯାଇଛି, ସମସ୍ତ କାଉନସିଲର୍ସ, ଭାଇସ୍ ଚେୟାରମ୍ୟାନ୍, ଏମାନେ ସମସ୍ତେ ବିଜୁ ଜନତା ଦଳର, ସେମାନେ ହିଁ ଆଜି ଦାବି କରିଛନ୍ତି।
ସେମାନେ ଆଜି ମେମୋରାଣ୍ଡମ୍, ଯେଉଁ ମେମୋରାଣ୍ଡମ୍ ମୁଁ ଆପଣଙ୍କୁ ଦେଇଛି, ତାର କପି ଯେଉଁ ଦେଇଛି, ଭିଜିଲାନ୍ସ ଏସ୍ପିକୁ ଯେଉଁ ଦିଆଯାଇଛି, ସେଥିରେ ବରିଷ୍ଠ ନାଗରିକ ଜୟପୁରର ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ, ଭାଇସ୍ ଚେୟାରମ୍ୟାନ୍, କାଉନସିଲର୍ସ, ଏମାନେ ସମସ୍ତେ ସେଇ ମେମୋରାଣ୍ଡମ୍ରେ ଦାବି ଉପସ୍ଥାପନ କରିଛନ୍ତି। ମୁଁ ଆଉ ଥରେ ଯଦି ଆପଣମାନଙ୍କ ପାଖରେ ସେ କପି ରହିଛି, ଆପଣମାନେ ସେ କପି ବି ଦେଖିଦେଇପାରନ୍ତି।